ନବରଙ୍ଗପୁର ଜିଲ୍ଲା ଉମରକୋଟ ଥାନା ବୁର୍ଜା ସ୍ଥିତ ପାଣି ପମ୍ପ ହାଉସ୍ରେ ଯୁବକ_ଯୁବତୀଙ୍କ_ଝୁଲନ୍ତା_ମୃତଦେହ ଠାବ ହୋଇଛି। ଗୋଟିଏ ଦଉଡ଼ିରେ ଉଭୟ ଯୁବକ_ଯୁବତୀ ଫ୍ୟାନ୍ରେ ଝୁଲୁଥିବା ଦେଖିବାକୁ ମିଳିଛି। ଏନେଇ ଉମରକୋଟ ପୋଲିସକୁ ଖବର ଦେଇଥିଲେ ବୁର୍ଜା ଗ୍ରାମବାସୀ। ଯୁବକ ଜଣକ ନିକଟସ୍ଥ ପୂଜାରୀଗୁଡ଼ା ଗାଁର ହୋଇଥିବା ବେଳେ ସେ ପାଣି ପମ୍ପ ହାଉସ୍ରେ ଠିକା କର୍ମଚାରୀ ଭାବରେ କାମ କରୁଥିଲେ। ଯୁବତୀଙ୍କର ସମ୍ପୂର୍ଣ୍ଣ ପରିଚୟ ମିଳିନଥିବା ବେଳେ ଯୁବତୀଙ୍କ ଘର ନିକଟସ୍ଥ କୁର୍ସି ଗାଁରେ ବୋଲି ସନ୍ଦେହ କରାଯାଉଛି। ଉଭୟ ଗୋଟିଏ ଦଉଡ଼ିରେ ଝୁଲୁଥିବା ବେଳେ ଏହା ହତ୍ୟା ନା ଆତ୍ମହତ୍ୟା ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ସେପଟେ ଘଟଣାରେ ଖବର ପାଇ ଉମରକୋଟ ପୋଲିସ ଘଟଣାସ୍ଥଳକୁ ବାହାରିଥିବା ସୂଚନା ମିଳିଛି। ନବରଙ୍ଗପୁର ଜିଲ୍ଲା ଉମରକୋଟ ଥାନା ବୁର୍ଜା ସ୍ଥିତ ପାଣି ପମ୍ପ ହାଉସ୍ରେ ଯୁବକ_ଯୁବତୀଙ୍କ_ଝୁଲନ୍ତା_ମୃତଦେହ ଠାବ ହୋଇଛି। ଗୋଟେ ଦଉଡ଼ିରେ ଉଭୟ ଫ୍ୟାନ୍ରେ ଝୁଲୁଥିବା ଦେଖିବାକୁ ମିଳିଛି। ଏନେଇ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କାର୍ତ୍ତିକ ମଲ୍ଲିକ। କାର୍ତ୍ତିକ, ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଭାବରେ ସେମାନଙ୍କର ପରିଚୟ ଜଣାପଡ଼ିଲାଣି କି ଏବଂ କେଉଁଭଳି ପରିସ୍ଥିତିରେ ଏଭଳି ଘଟଣା ଘଟିଲା ତାହା ପୋଲିସ କିଛି କହିପାରୁଛି କି? ନବରଙ୍ଗପୁର ଜିଲ୍ଲା ଉମରକୋଟ ଥାନା ବୁର୍ଜା ସ୍ଥିତ ପାଣି ପମ୍ପ ହାଉସ୍ରେ ଯୁବକ_ଯୁବତୀଙ୍କ_ମୃତଦେହ ଠାବ ହୋଇଛି। ଉମରକୋଟ ପୋଲିସକୁ ସ୍ଥାନୀୟ ଗ୍ରାମବାସୀ ଖବର ଦେବା ପରେ ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୃତ ଯୁବକ ଜଣକ ନିକଟସ୍ଥ ପୂଜାରୀଗୁଡ଼ାର ହୋଇଥିବା ବେଳେ ସେ ପମ୍ପ ହାଉସ୍ରେ ଠିକା କର୍ମଚାରୀ ଭାବରେ କାମ କରୁଥିଲେ। ତେବେ ଯୁବତୀଙ୍କର ସମ୍ପୂର୍ଣ୍ଣ ପରିଚୟ ମିଳିନାହିଁ। ତେବେ କେଉଁଭଳି ପରିସ୍ଥିତିରେ ତାଙ୍କର ମୃତ୍ୟୁ ହେଲା ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ଏହା ହତ୍ୟା ନା ଆତ୍ମହତ୍ୟା ତାହା ମଧ୍ୟ ସ୍ପଷ୍ଟ ଭାବରେ ଜଣାପଡୁନାହିଁ। ପୁଣି ଥରେ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି କାର୍ତ୍ତିକ ମଲ୍ଲିକ, ଆମ ପ୍ରତିନିଧି। କାର୍ତ୍ତିକ, କେଉଁଭଳି ପରିସ୍ଥିତିରେ ଘଟଣା ଘଟିଲା ଏବଂ ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ପହଞ୍ଚି କଣ ତଦନ୍ତ କରୁଛି?
ହଁ ଧର୍ମେନ୍ଦ୍ର, ବର୍ତ୍ତମାନ ସୁଦ୍ଧା ଉମରକୋଟ ପୋଲିସ ଘଟଣାର ଖବର ପାଇଛି, କିନ୍ତୁ ସେ ରାସ୍ତାରେ ଯାଉଥିବାର ଯାହା ଆମ ପାଖରେ ସୂଚନା ଅଛି। ବର୍ତ୍ତମାନ ସୁଦ୍ଧା ପୋଲିସ ପହଞ୍ଚିନି, କିନ୍ତୁ ଯାହା ସ୍ଥାନୀୟ ଲୋକଙ୍କ କହିବା କଥା ଯେ ଏଇ ଯୋଉ ଯୁବକ ଜଣକ ହଉଛନ୍ତି ସନାଧର ଭତ୍ରା, ଯିଏ ତାଙ୍କର ଘର ହଉଛି ପୂଜାରୀଗୁଡା, ସିଏ ବୁର୍ଜାର ଯୋଉ ପମ୍ପ ହାଉସରେ ସିଏ ଠିକା ସଂସ୍ଥାରେ କାମ କରୁଥିଲେ ଏବଂ ପାଣି ସପ୍ଲାଇ ଦାୟିତ୍ୱ ତାଙ୍କର ଥିଲା। ପ୍ରତିଦିନ ସେ ମଟର ଚଲାଉଥିଲେ ଏବଂ ମଟରକୁ ମଧ୍ୟ ବନ୍ଦ ବି କରୁଥିଲେ। ତ କିନ୍ତୁ ଗତକାଲି ରାତ୍ରରେ ଭିତର ପଟରୁ କବାଟ ଯାହା ବନ୍ଦ ଅଛି, ଲୋକଙ୍କ କହିବା କଥା ଯେ ଗତକାଲି ରାତ୍ର ଠାରୁ ବୋଧେ ଏଇ ପମ୍ପ ଆଉ ଚାଲିନଥିଲା। ତ ସକାଳେ ଯେତେବେଳେ ଲୋକମାନେ ଦେଖିଲେ, ସେ ଝରକା ପଟରୁ ଦେଖିଲେ ଯେ ଗୋଟିଏ ଦଉଡ଼ିରେ ଫ୍ୟାନରେ ଦୁଇ ଜଣ ଯୁବତୀ ଏବଂ ଯୁବକ ଝୁଲୁଛନ୍ତି। ତ ତାପରେ ପୋଲିସକୁ ଖବର ଦେଇଥିଲେ। ଯୋଉ ସ୍ଥାନୀୟ ଲୋକଙ୍କ କହିବା କଥା ଯେ ଏଇ ଯୋଉ ବାଳିକା ଜଣକ ହଉଛନ୍ତି, ଯେ ଯୁବତୀ ଜଣକ ହଉଛନ୍ତି ନିକଟସ୍ଥ ଗାଁର ଏବଂ ଯିଏ ଯୁବକ ସିଏ ହଉଛନ୍ତି ସେଇ ପମ୍ପର କର୍ମଚାରୀ। ତ ସଙ୍ଗେ ସଙ୍ଗେ ଯେତେବେଳେ ପୋଲିସକୁ ଖବର ଦେଲେ, ତ ବର୍ତ୍ତମାନ ଯେହେତୁ କବାଟ ଭିତର ପଟୁ ବନ୍ଦ ଅଛି, ତ ଏହା ଆତ୍ମହତ୍ୟା ବୋଲି ଯାହା ଅନୁମାନ କରାଯାଉଛି। କିନ୍ତୁ ପୋଲିସ ପହଞ୍ଚିଲା ପରେ ଯେତେବେଳେ କବାଟ ଖୋଲାଯିବ, ତ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ ଯେ କୋଭଳି ପରିସ୍ଥିତିରେ ମାନେ ଆତ୍ମହତ୍ୟା କଲେ ଏବଂ ଆତ୍ମହତ୍ୟାର କାରଣ କଣ ଏବଂ ଏଇ ଯୋଉ ଯୁବକ ଏବଂ ଯୁବତୀ ମଧ୍ୟରେ ସମ୍ପର୍କ କଣ ଥିଲା, ଏ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଭାବେ ପୋଲିସ ପହଞ୍ଚିଲା ପରେ ହିଁ ତଦନ୍ତ କଲା ପରେ ଜଣାପଡିବ।
ନିହାତି କାର୍ତ୍ତିକ, ବର୍ତ୍ତମାନ ସମୟରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ପରେ ସ୍ପଷ୍ଟ ଜଣାପଡ଼େ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।